ଗତ 27 ତାରିଖ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଝିରପାଣି ଗ୍ରାମରେ ନିଜ ବଡ଼ ମାଆକୁ ଜମିବାଡ଼ି ଓ ଗୁଣି ଗାରେଡ଼ି ସନ୍ଦେହରେ ପୁତୁରା ଗଳାକାଟି ହତ୍ୟା କରିଥିଲା ଏବଂ ଘଟଣାର 48 ଘଣ୍ଟା ନ ପୂରୁଣୁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। କିନ୍ତୁ ଅଭିଯୁକ୍ତଙ୍କ ସହଯୋଗୀକୁ ଗିରଫ ନ କରିଥିବାରୁ ଆଜି ଝିରପାଣି ଗ୍ରାମରେ ଗ୍ରାମସଭା କରାଯାଇ କାହିଁକି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ସହଯୋଗୀକୁ ଗିରଫ କରାଯାଇ ନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମୋର୍ ନାଁ ହେଉଛି ବିହାରୀଲାଲ ମିଞ୍ଜ। ମୋର୍ ଗାଁଟା ହେଉଛି ଝିରପାଣି। ଆଉ ଆମର୍ 27 ତାରିଖ ଯେନ୍ ସରୋଜିନୀର ଯେନ୍ ହତ୍ୟାକାଣ୍ଡ ଘଟଣାଟା ଘଟିଥିଲା, ଆଉ ଆଜି ଆମେ ଯେଉଁ ଗାଁ ଲୋକ ଆମେ ଗୋଟେ ମାନେ ବସିଅଛୁଁ ଯେ ଆମେ ସେ ଦୁଇଟା ଯାକ ଛୁଆ ଅନାଥ ଭାବରେ ରହିଯାଇଛନ୍ତି ଆଉ ସେମାନଙ୍କର ମା' ନାହିଁ କି ବାପା ନାହିଁ। ଆଉ ଯେଉଁ ଘଟଣାଟେ ହେଇଛି, ସେ ଘଟଣାଟି ତା ପୁତୁରା ପୁଅ ଯେଉଁ ମର୍ଡ଼ରଟାକୁ କଲା, ଆଉ ତାଙ୍କ ଘର ସନ୍ଦେହ ଥିଲା କି ଡାହାଣୀ ଚାହେ ତାଙ୍କ ଜମି ବାବଦ ଆଉ ଗଛ ଏସବୁ ବାବଦରେ ପଇସା ସେ ବାବଦରେ ତାଙ୍କର ଏ ଥିଲା। ସେଦିନ ସେ 3 ତାରିଖ ଦିନ କହିକି ଗଲା, ତା ବାପା ମୋତେ ଟଙ୍କା ଦେଉନି ବୋଲି କହୁଥିଲା, ଜମିର କଥା ବି କହୁଥିଲା। ସେ ଝାରସୁଗୁଡ଼ାରେ ଆଉ ଗୋଟେ ତା ନିଜ ମାନେ ଟଙ୍କାରେ ସେ ମାନେ ହେଡ଼ମାଷ୍ଟର ଥିଲେ ଆଉ ସେ ତା ଜମିକୁ କିଣିଥିଲେ। ସେ ଜମିକୁ ମଧ୍ୟ ସେ ମାନେ ମୋତେ ଭାଗ ଦେବ ବୋଲି କହିଥିଲେ। ଜମି ବାଡ଼ିକି ନେଇକି ସେଟା ହତ୍ୟାକାଣ୍ଡଟି ହେଇଛି ଆଉ ଡାହାଣୀ ସନ୍ଦେହ କରିକି ସେମାନେ କରିଛନ୍ତି ବୋଲି ଆମକେ ଏ ଅଛି। ତାକେ ବହୁତ କଠୋରରୁ କଠୋର ଦଣ୍ଡ ଦିଆଯାଉ ଯେ ସେ ଆଉ ଗାଁକୁ ଆସିବନି। ଆଉ ଆମେ ଗାଁବାସୀ ବି ଚାହୁଁଛୁ ଯେ ଆମେ ତାକୁ ବହୁତ ଆଜୀବନ ଦଣ୍ଡ ଦିଆଯାଉ। ଆଉ ଆମେ ଗାଁ ଲୋକ ଯେତିକି ଆମେ ଯେତିକି କଥାବାର୍ତ୍ତା କଲୁଁ ଆଉ ବସିଅଛୁଁ ଯେ ଆମେ ତାକେ ଆଉ ଆସବାର୍ ଲାଗି ଆମେ ନି ଚାହେଁବାର୍। ଆଉ ପିଲାମାନେ ଏଖେନ୍ ଯେନ୍ ଅଛନ୍, ଯେନ୍ ଅବସ୍ଥାରେ ଜଣେ +2 ଅଛେ, ଜଣେ ମେଟ୍ରିକ୍ ଏକ୍ଜାମ୍ରେ ଏକ୍ଜାମ୍ ଲେଖିକି ଅଛି ଘରେ, ତା ରେଜଲ୍ଟ ବାହାରିଲେ ଆଉ ତାକୁ କେନ୍ତା ପଢ଼ାଯିବ, କେନ୍ତା କାଣା କର୍ବା, ତାର୍ ମାମୁଁ ମାଉସୀକେ ବହୁତ ଏ ଅଛେ। ଆଉ ସରକାର ତରଫରୁ ବି କିଛି ମାନେ ମିଳିପାରବାର୍ କଥା କହିକିରି ଆମର୍ ଉଦ୍ଦେଶ୍ୟଟା ଅଛେ। ଆଉ ଆନନ୍ଦ ଏକାକେ ବହୁତ କଠୋରରୁ କଠୋର ଦଣ୍ଡ ତାକେ ଦିଆଯାଉ ଆଉ ଫାଶୀ ଦଣ୍ଡ ମଧ୍ୟ ଦିଆଯାଉ ବୋଲି ମୋର ଅନୁମତି।
ମୋର ନାମ ହେଉଛି ଅଙ୍କିତ ଏକା। ମୁଁ ଜିରପାଣି ଗ୍ରାମର ବାସିନ୍ଦା ଅଟେ। ମୁଁ 27 ତାରିଖ ମେଟ୍ରିକ୍ ଏକ୍ଜାମ୍ ଲେଖିବା ପାଇଁ ଯାଇଥିଲି। ମେଟ୍ରିକ୍ ଏକ୍ଜାମ୍ ଲେଖିବା ପରେ ମୁଁ ଘରକୁ ଆସିଲି। ଘରକୁ ପଶିଲି ବେଲେ ମୋ ମା' ତଲେ ପଡ଼ିଯାଇଥିଲେ। ମୁଁ ପାଖକୁ ଯାଇକି ଦେଖିଲି ତାଙ୍କ ରକ୍ତ ବାହାରୁଥିଲା ବେକରୁ।
ତ ଏବେ କ'ଣ ଆପଣ ଚାହୁଁଛନ୍ତି ଏବେ?
ଏବେ ମୁଁ ଚାହୁଁଛି କି ଯିଏ ହତ୍ୟା କରିଛି ତାଙ୍କୁ କଡ଼ାରେ କଡ଼ା ସଜା ଦିଆଯାଉ, ଫାଶୀ ସଜା ଦିଆଯାଉ ତାଙ୍କୁ।
ତ ଏବେ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ଏବେ ମୋ ପରିବାରରେ ମୋ ବଡ଼ ଭଉଣୀ ଅଛି। ସେ ଏବେ +2 ଏକ୍ଜାମ୍ ଦେଉଛି। ଏବେ ତ ମୁଁ ଅନାଥ ହେଇଗଲି। ମୋ ବାପା ବି 2 ବର୍ଷ ହେଇଗଲାଣି ମରିଯାଇଛନ୍ତି। ଏବେ ତ ମୋ ମାଆଙ୍କ ବି ହତ୍ୟା ହୋଇଗଲାଣି। ଏବେ ମୁଁ ଚାହୁଁଛି କି ଯିଏ ହତ୍ୟା କରିଛନ୍ତି ତାଙ୍କୁ କଡ଼ାରେ କଡ଼ା ସଜା, ଫାଶୀ ଦଣ୍ଡ ଦିଆଯାଉ।
ତେବେ ଉକ୍ତ ମହିଳାଙ୍କ ହତ୍ୟାକାଣ୍ଡର 2 ବର୍ଷ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ଘଟିଥିଲା। ଆଉ ଏବେ ତାଙ୍କ ମାଙ୍କ ହତ୍ୟାକାଣ୍ଡ ପରେ ଉଭୟ ପିଲା ଏବେ ଅନାଥ ହୋଇଯାଇଛନ୍ତି। ତେବେ ବାପାଙ୍କ ଦେହାନ୍ତ ପରେ ମା ପେନ୍ସନ୍ ପାଉଥିଲେ, ସେଇ ଟଙ୍କାରେ ଭାଇ ଭଉଣୀ ପାଠ ପଢୁଥିଲେ। ଆଉ ଏବେ ମାଙ୍କ ହତ୍ୟାକାଣ୍ଡ ପରେ ଉଭୟ ପିଲା କେମିତି ପାଠ ପଢ଼ିବେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ ଏବଂ ସରକାରଙ୍କୁ ଏନେଇ ନିବେଦନ କରିଛନ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।